ଏ ପାଣି ଯୋଉ ଫୁଟୁଛି, ମାନେ କଣ ପାଣି କଣ ପାଇଁ? ପାତାଳ ଫୁଟୁଛି। କାହିଁକି ଫୁଟୁଛି କେହି ଜାଣିପାରୁନି।
ବୈଜ୍ଞାନିକ ଆସୁଛି ଆଉ।
ମାନେ ଆଜି ଫେରିକି ଗଲେଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆସିକି ମୁଁ ପହଞ୍ଚି ଯାଇଛି ତପ୍ତପାଣିରେ। ତ ଆଜି ଦେଖିବା ତପ୍ତପାଣି, ଯାହାକି ଯେଉଁ ଜାଗାରେ ବୈଜ୍ଞାନିକ ମାନେ ବି ଫେଲ୍ ମାରି ଯାଇଛନ୍ତି ଯେ କି ପାଣି ସବୁବେଳେ ଫୁଟୁଥାଏ ଗରମ ହେଇକି। ତ କାହିଁକି, କ'ଣ ପାଇଁ, ଆଜି ପର୍ଯ୍ୟନ୍ତ ସବୁ ବୈଜ୍ଞାନିକ ମାନେ ବି ଫେଲ୍ ମାରି ଯାଇଛନ୍ତି। ତ ସେଇ ଜାଗାକୁ ମୁଁ ଆସି ଆଜି ପହଞ୍ଚିଛି। ତ ଚାଲନ୍ତୁ ଦେଖିବା, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଦେଖିଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବଂ ମୋ ସାଙ୍ଗମାନଙ୍କ ସହ ଆସି ପହଞ୍ଚି ଯାଇଛୁ ତପ୍ତପାଣି ମନ୍ଦିର, ଗଜପତି ଜିଲ୍ଲାରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟିକି ନିକି କରିକି ମୁଁ ସବୁ ଦେଖେଇବା ସହ ଆପଣଙ୍କୁ ମଧ୍ୟ କିଛି ମୁଁ କହିଦେବି। ତ ବର୍ତ୍ତମାନ ଘଣ୍ଟି ବଜେଇକି ସାଙ୍ଗମାନେ ସବୁ ଯାଇସାରିଲେଣି। ବର୍ତ୍ତମାନ ମୁଁ ଭିତରକୁ ପଶୁଛି। ଭିତରେ ପଶୁ ପଶୁ ଆପଣ ଦେଖିବେ ସାମ୍ନାରେ ଏମିତି ତିନି ଲାଇନ୍ ଥିବ, ଭିତରକୁ ଯିବାକୁ ପଡ଼ିବ। ସାମ୍ନାରେ ଗଲେ ଦେଖନ୍ତୁ, ଉପରେ ଲେଖା ହେଇଥିବ ଓମ୍ ଶ୍ରୀ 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 ମା କନ୍ଧୁଣୀ ଦେବୀଙ୍କର ଲେଖା ହେଇଥିବ। ତା ଭିତରେ ଦେଖନ୍ତୁ, ଏଇ ଯେତେ ସବୁ ପ୍ରକାର କପଡ଼ା ବନ୍ଧା ହେଇଛି, ଏଥିରେ କେବଳ ମାନସିକ ପାଇଁ ହିଁ କପଡ଼ା ବାନ୍ଧିବେ। ଯାହା ମନସ୍କାମନା କରିକି ଆସିବେ, ନିଶ୍ଚିତ ଭାବରେ ପୂରଣ ହେବ। ବିଶେଷ କରି ଏଠି ଯେଉଁମାନଙ୍କର ପିଲାପିଲି ନ ହେଉଥାଏ, ସେମାନେ ଆସି ଏଇ ଯେଉଁ ତପ୍ତ ପାଣିରେ ଯଦି ବୁଡ଼ ଦିଅନ୍ତି, ତାହେଲେ ସେମାନଙ୍କର ପିଲା ହେବ ବୋଲି ଏଠିକାର ଗୋଟେ ବିଶ୍ୱାସ ରହିଛି। ସେପଟେ ଇଏ ପ୍ରଥମେ ସାମ୍ନାରେ ପୁରା ଗେଟ୍ରେ ଇଏ ମା ଅଛନ୍ତି, ମା କନ୍ଧୁଣୀ ଦେବୀ। ତାପରେ ଏଠିକି ମୁଁ ପଳେଇ ଆସିଛି ବର୍ତ୍ତମାନ, ଯେଉଁଠିକି ମୁଖ୍ୟ ଜିନିଷ ତପ୍ତ ପାଣି ଯାହାକୁ କହୁଛନ୍ତି। ଦେଖନ୍ତୁ, ଏ ପାଣି ଟକମକ ହେଇକି ପୁରା ଫୁଟୁଛି। ଏ ପାଣି ଏତେ ଯେ ଗରମ ପାଣି, ମୁଁ ବି ନିଜେ ପରୀକ୍ଷା କରିଛି, ମୁଁ ଦେଖେଇବି ଆପଣଙ୍କୁ ପରୀକ୍ଷା କରିକି। ଆଉ ଏ ପାଣି ଫୁଟୁଛି, ଦେଖୁଥିବେ ଚିକ୍ ଚିକ୍ ମାରୁଛି, ସେଗୁଡ଼ାକ ହେଉଛି ପଇସା। ବହୁତ ଭକ୍ତମାନେ ବି ଏଠି ପଇସା ପକାଇଛନ୍ତି। ଆଉ ଏଠି ଦେଖନ୍ତୁ, ଭିତରେ ବି ଠାକୁର ଅଛନ୍ତି, ପୂଜା ପାଉଛନ୍ତି। ଆଉ ପାଣି ବାହାରୁଛି ପୁରା ପାତାଳରୁ, ଏଠି ବାହାରିକି ଫୁଟୁଛି। ଆଉ ଏଇ ପାଣିରେ ଯେଉଁମାନେ ଗାଧୋଉଛନ୍ତି, ସେମାନଙ୍କର କୌଣସି ରୋଗ ବୈରାଗ ହେବ ନାହିଁ ଏବଂ ଯେଉଁମାନଙ୍କର ପିଲାପିଲି ହେଉନାହିଁ, ସେମାନଙ୍କର ପିଲା ହେବ ବୋଲି ଏଠିକାର ବିଶ୍ୱାସ ରହିଛି। ଆଉ ଯେଉଁମାନେ ଏଟାକୁ ନିଜେ ଫିଲ୍ କରିଥିବେ, ସେମାନେ ମୋଠୁ ବହୁତ ଅଧିକା ଜାଣିଥିବେ। କିନ୍ତୁ ଏକଥା ଏଠି ସମସ୍ତେ କହୁଛନ୍ତି, ମୁଁ ବି କହିଲି। ଆଉ ଏଇ ଯେଉଁ ଜାଗା ଗୋଟେ ଦେଖୁଛନ୍ତି, ନୂଆ ଜାଗା, ଏଇ ଜାଗାରେ ପୁଣି ଥରେ ଗୋଟେ ବଡ଼ ପୋଖରୀ ଟାଇପ୍ର ବନାଯାଉଛି, ଯାହାଫଳରେ ଏଇ ଯେଉଁ ପାଣି ଗୁଡ଼ାକ ବାହାରକୁ ପଳାଉଛି, ସେଇ ପାଣି ଏଇଠିକି ଆସିବ ଆଉ ଆସିଲା ପରେ ସମସ୍ତେ ଲୋକ ଗାଧୋଇବେ। ବର୍ତ୍ତମାନ ଯେଉଁଠି ଅଛି, ସେଇଟା ଛୋଟ ଜାଗା ଅଛି। ଏଇ ଯେଉଁ ବାଉଣ୍ଡ୍ରି ହେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଯାଉଛି ସେପଟକୁ ଧୀରେ ଧୀରେ। ଏଇ ଦେଖନ୍ତୁ, ଏଇଟା ବହୁତ ଛୋଟ ଆକାରରେ ଅଛି ଆଉ ପାଣି ବହୁତ ବାହାରୁଛି। ଆଉ ବାହାରି ସାରିଲା ପରେ ସେ ଗୋଟେ ବାଟ ଦେଇକି ବାହାରି ଯାଉଛି। କେଉଁ ବାଟ ଦେଇକି ଯାଉଛି, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତା ଏଇଟା ଯେଉଁଟା ବନାଯାଉଛି, ଏଇଟା ହେଉଛି ବହୁତ ବଡ଼ ଆକାରରେ ବନାଯାଉଛି, ଯାହାଫଳରେ ଏଇଠି ସବୁ ପାଣି ଆସିଲେ ରହିବ। ଏଇଠି ଦେଖନ୍ତୁ, ଏଇଠି ଆମ ଭାଇ ଜଣେ ଗାଧୋଉଛନ୍ତି ଆଉ ପାଣି ଗୁଡ଼ାକ ଏଇପଟେ ଦେଇକି ଟୋଟାଲ୍ ବାହାରକୁ ପଳେଇ ଯାଉଛି। ଆଉ ଏଇଠି ଗୋଟେ ପାଇପ୍ ଅଛି, ଏ ପାଇପ୍ରେ ଗୋଟେ ଭାଇ ଗାଧୋଉଛି। ଜଣେ ପରେ ଜଣେ ଏଇଠି ଗାଧୋଇ ଚାଲନ୍ତି। ଏଇ ପାଣି ହେଉଛି ବହୁତ ଗରମ ପାଣି। ଆଉ ଏଇଠି ପାଣିରେ ଯିଏ ଗାଧେ, ତା'ର କୌଣସି ଦେହର ରୋଗ ବୈରାଗ ହୁଏ ନାହିଁ। ତ ସେଇ ପାଣି ବି ମୁଁ ଟିକିଏ ବର୍ତ୍ତମାନ ଆଣିବି, ଆଣିକି ଟିକେ ଟେଷ୍ଟ କରିବି। ଦେଖନ୍ତୁ ପାଣି କେମିତି ବାହାରୁଛି। ଆଉ ସେ ଭାଇଙ୍କୁ ବି ମୁଁ ପଚାରିଲି, ସେ ଭାଇ ବି ସବୁ କଥା ସେ ବିଷୟରେ କହିଲେ। ତାପରେ ମୋ ଭାଇ ବି ମୋ ହାତରେ କିଛି ପାଣି ଦେବା ପାଇଁ ମୁଁ ତାଙ୍କୁ କହିଲି, ସେ ବି ମୋ ହାତରେ କିଛି ପାଣି ଦେଲେ। ବହୁତ ଗରମ, ବହୁତ ଗରମ ମୁଁ ଅନୁଭବ ନିଜେ କଲି। ଆଉ ବିଶ୍ୱାସ ବି ହେଲାନି, ପାଣି ପାତାଳରୁ ବାହାରୁଛି ଏବଂ ବହୁତ ଗରମରେ ଅଛି। ତାପରେ ବୁଲିଲୁ, ବୁଲିବାଲା ସାରିଲା ପରେ ପୁଣି ଥରେ ମନ୍ଦିର ପାଖକୁ ଆସିଲୁ। ଆଉ ଇଏ ହେଉଛି ଦେଖନ୍ତୁ, ଟୋଟାଲ୍ ଏତିକି ଆକାରରେ ଅଛି। ଭିତରେ ବି ଠାକୁର ଅଛନ୍ତି। ପାଣି ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରୁଥିବେ ପାଣି କେତେ ଜୋର ଫୁଟୁଛି। ପାଣି ଫୁଟୁଛି। ଆଉ ଏପଟେ ଏଇ ଯେଉଁ ଅଛି, ଇଏ ହେଉଛି ନୂଆ ମନ୍ଦିର ବନା ହେବ ଆଗରେ, ତା ପାଖରେ ଏଇଠି ଗୋଟେ ପୋଖରୀ ବନାଯିବ। ଏଇ ଭକ୍ତମାନଙ୍କର ବହୁତ ଭିଡ଼ ହୁଏ ଆଉ ଗାଧୋଇବା ପାଇଁ ଅସୁବିଧା ପାଇଁ ସେଥିପାଇଁ ଏଇଟା ହିଁ କରାଯାଇଛି। ତାପରେ ମୁଁ ଆସିଲି ଠାକୁରଙ୍କ ପାଖରେ ଟିକିଏ ଦୀପ ଲଗାଇବା ପାଇଁ। ବୁଲିକି ଦେଖିଲା ପରେ ଦୀପ ଲଗାଇଲି। ନେଇକି ଯାଉଛି ବର୍ତ୍ତମାନ ଦୀପ ଠାକୁରଙ୍କ ପାଖରେ ଗୋଟେ ଲଗେଇବି। ଲଗାଇଲା ପରେ ମନସ୍କାମନା କିଛି ପୂରଣ କରିବା ଆଶାରେ ଆଣିକି ଗୋଟେ ଦୀପ ମୁଁ ଲଗେଇଲି।
ଦୀପ ଲଗେଇ ସାରିବା ପରେ ଟିକେ ମୁଁ ଭିତରକୁ ଗଲି, ଯେଉଁଠିକି ପ୍ରଥମେ ମୁଁ ଜଷ୍ଟ ଅଳ୍ପ ଟିକେ ସମୟ ଯାଇଥିଲି, ଆଉ ଟିକେ ଭଲ ଭାବେ ବୁଲିବା ପାଇଁ ଆଉ ଥରେ ମୁଁ ଗଲି। ଆଉ ଭିତରର ସବୁ ତୀକ୍ଷ୍ଣ ଭାବରେ ମୁଁ ଦେଖିଲି ଯେ କି ସବୁଆଡ଼େ ଦେଖନ୍ତୁ କପଡ଼ା ବହୁତ ଆକାରରେ ବନ୍ଧାଯାଇଛି। ଚାରିଆଡ଼େ ଯେତେ ଭକ୍ତମାନେ ଆସିଛନ୍ତି ସମସ୍ତେ କପଡ଼ା ବାନ୍ଧିଛନ୍ତି ନିଜର ମନସ୍କାମନା ପୂରଣ କରିବା ପାଇଁ। ବହୁତ କପଡ଼ା ବାନ୍ଧିଛନ୍ତି। ମଝିରେ ଗୋଟେ ଦାନ ବାକ୍ସ ଅଛି, ସେଥିରେ ଯିଏ ଯାହା ଦାନ କରିବା କଥା ସବୁ ରଖିଛନ୍ତି। ଆଉ କପଡ଼ା, ଲାଲ କପଡ଼ା ଏତେ ଯେ ବାନ୍ଧିଛନ୍ତି, ତ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ ବହୁତ କପଡ଼ା ବନ୍ଧା ହେଇଛି। ଆଉ ସେଇ କପଡ଼ା ହିଁ ବାହାରେ ବିକ୍ରି କରାଯାଉଛି, ଆଣିକି ନିଜର କିଛି ଗୋଟେ ମାନସିକ କରିକି ବାନ୍ଧିକି ସବୁ ଭକ୍ତମାନେ ଯାଉଛନ୍ତି। ତାପରେ ମୁଁ ଭାବିଲି ଆମର କ'ଣ କିଛି କିଛି ଜାଣିବା ପାଇଁ ଆମର ସେ ଭାଇ ଜଣେ ଦୀପ ବିକ୍ରି କରୁଥିଲେ, ମୁଁ ତାଙ୍କ ପାଖକୁ ଗଲି। ଗଲା ପରେ ସେ ଭାଇ ଜଣକ ସେଇ ମନ୍ଦିର ବିଷୟରେ ବହୁତ କିଛି କହିଲେ, ଯାହାକି ତାଙ୍କ କହିବା ଅନୁସାରେ ଏଠି ବହୁତ ବୈଜ୍ଞାନିକ ଆସିକି ମଧ୍ୟ ଫେଲ୍ ମାରିଗଲେଣି। ଏଠି ପାଣି କାହିଁକି ବାହାରୁଛି, କ'ଣ ପାଇଁ ବାହାରୁଛି, ଆଉ ସେମାନେ କେହି ବି ଏକଥା ଜାଣିପାରୁନାହାନ୍ତି। ଆଉ ସେଇ ଭାଇ ଜଣକ ହିଁ ମୋତେ କହିଲେ ଯେ କି ଏଠି ଯେଉଁମାନଙ୍କର ପିଲାପିଲି ହେଉନାହିଁ, ସେମାନେ ଏଠିକି ଆସିକି ଏଇ ପାଣିର ବୁଡ଼ ଦେଲା ପରେ ସେମାନଙ୍କର ପିଲାପିଲି ହେଉଛି ବୋଲି ଏଇ ଭାଇ କହିଲେ। ଏହା ପୂର୍ବରୁ ବି ମୁଁ ଅନେକ ଲୋକଙ୍କ ପାଖରୁ ଶୁଣିଥିଲି। ଆଉ ଏ ଭାଇଙ୍କର ବହୁତ ସୁନ୍ଦର ମତାମତ ସବୁ ଦେଲେ ଯେ କି ଏଠି ଲୋକମାନଙ୍କର ବହୁତ ବିଶ୍ୱାସ ଅଛି, ଏଠି ମାଆଙ୍କ ପାଖରେ ଯିଏ ଆସିକି କିଛି ପ୍ରାର୍ଥନା କରିକି ଯାଉଛି ତାର ସବୁକିଛି ମନସ୍କାମନା ପୂରଣ ହେଉଛି। ଆଉ ଏମିତି ଆଉ ଭାଇ ବହୁତ କିଛି କହିଲେ। ପ୍ରତ୍ୟେକ ଦିନ ଏଠି ଶହ ଶହ ଲୋକ ଆସୁଛନ୍ତି। ଆଉ ମୁଁ ସେ ଭଏସ୍ ଆକ୍ଚୁଆଲି ଶୁଣେଇ ପାରୁନି ଏଇଥିପାଇଁ କି ଯିଏ ସେଠି ମେସିନ୍ରେ କିଛି କାମ ହେଉଥିଲା, ବହୁତ ଆବାଜ ଜୋରସେ ହେଉଥିଲା, ଯାହାଫଳରେ କି ଆପଣମାନେ କ୍ଲିଅର୍ ଶୁଣିପାରିବେନି। ଯାହାଫଳରେ ମୁଁ ଭଏସ୍ ଦେଇକି ଆପଣଙ୍କୁ କିଛି ଶୁଣିବା ପାଇଁ ଚେଷ୍ଟା କରୁଛି। ଆଉ ଯଦି କିଛି ତ୍ରୁଟି ଥାଏ ଆପଣମାନେ କ୍ଷମା ନିଶ୍ଚିତ କରିବେ। ତାପରେ ଭାଇ ଜଣଙ୍କ ସହିତ କଥା ହେଇକି ପୁଣି ବାହାରିଲୁ ଯିବା ପାଇଁ।
ହଉ ସାଙ୍ଗମାନେ, ଆମେ ଆସିଥିଲୁ ତପ୍ତପାଣି। ବର୍ତ୍ତମାନ ତପ୍ତପାଣିକି ଆମେ ଦର୍ଶନ କରିବା ପାଇଁ। ଆଉ ବହୁତ ଦିନରୁ ଗୋଟେ ଆଶା ଥିଲା ତପ୍ତପାଣି ଆମେ ଦର୍ଶନ କରିବୁ, ଆଉ ଦେଖିଲୁ ତ ପାଣି ଏମିତି ଏଠି ଫୁଟୁଛି, ଖାଲି ବୈଜ୍ଞାନିକ ମାନେ ଆସିକି ଏଠି ଫେଲ ମାରି ଗଲେଣି, ଯାହା ଫଳରେ ଏଠି କାହିଁକି କଣ ପାଇଁ ହଉଛି କେହି ଜାଣିପାରୁନାହାନ୍ତି। ଠାକୁରଙ୍କର ଗୋଟେ ମହିମା, ଯାଉ ଠାକୁରଙ୍କୁ ଦେଖିଲେ ବି ଦେହର ଗୋଟେ ମାନେ ଶିହରଣ ସୃଷ୍ଟି ହଉଛି, ଏମିତି କି ଭକ୍ତିଭାବ ନିଶ୍ଚିତ ଆସୁଛି। ଯାଉ ଠାକୁରଙ୍କ ଦ୍ୱାରା ଆସିକି ଦର୍ଶନ କଲୁ। ଜୟ ଜଗନ୍ନାଥ। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ। ରହିଲୁ ଆଜି ପାଇଁ, ପୁଣି ଦେଖା ହବ ଆଉ ଏକ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ।